ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଏହି ରେସିପିକୁ ସେୟାର କରିବି, ଯେଉଁଟା ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ ସକାଳ ଜଳଖିଆରେ ଆପଣ ଏଇଟା କରିପାରିବେ। ପିଲାମାନଙ୍କୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଏହି ରେସିପି। ଆଉ ଗୋଟେ କପ୍ ଅଟାରେ ଏହି ରେସିପିକୁ ଆମେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ଅଟା ନେଇଯାଉଛି। ତାପରେ ଆମେ ଏଥିରେ ଅନ୍ୟ ସବୁ ଜିନିଷକୁ ଆଡ଼୍ କରିନେବା। 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିନେବା। ତାପରେ ଗୋଟେ ଚାମଚ ମୁଁ ଏଥିରେ ତେଲ ଆଡ଼୍ କରିନେଉଛି। ସବୁକୁ ପ୍ରଥମେ ଆଗ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଡୋର କନସିଷ୍ଟେନ୍ସି ଆପଣ ଏହିପରି ଭାବରେ ରଖିବେ, ଆମେ ଯେପରି ରୁଟି ତିଆରି କରନ୍ତି ସେହିପରି ଡୋର କନସିଷ୍ଟେନ୍ସି ହେବ ଆମର। ଏଠି ଦେଖନ୍ତୁ, ହେଇଯାଇଛି ମୋର। ଟେକ୍ସଚର୍ ଆପଣଙ୍କର ଏହିପରି ଭାବରେ ରହିବ। ଦେଖନ୍ତୁ, ତାପରେ ମୁଁ ଏଠି କଡ଼େଇରେ ଯେଉଁ କପ୍ରେ ଅଟା ମାପିକି ନେଇଥିଲି, ସେଥିରେ ମୁଁ 3 କପ୍ ପାଣି ଆଡ଼୍ କରିନେଉଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଗୋଟେ ଚାମଚ ତେଲ ଦେଇଦେବା ଏଥିରେ। ତାପରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ସେଉର ଛାଞ୍ଚ, ଆମେ ଯେଉଁ ସେଉ ତିଆରି କରନ୍ତି ସେଇ ଛାଞ୍ଚ ନେଇଯାଇଛି। ସେଥିରେ ଆମେ ତେଲ ଲଗାଇଦେବା ଭିତରେ ଭଲ କରିକି, ଯାହାଫଳରେ ଆମେ ଅଟା ଚକଟାଟା ଦେଲେ ସେଇଟା ଷ୍ଟିକି ହେବନି ଆଉ। ଏଠି ଦେଖନ୍ତୁ, ଚାରିପଟେ ମୁଁ ଭଲ ଭାବରେ ତେଲ ଲଗାଇ ନେଉଛି। ତାପରେ ଏଥିରେ ଆମେ ଅଟାର ଯେଉଁ ଡୋକୁ ରଖିଥିଲେ ତାକୁ ଦେଇଦେବା। ଏହି ରେସିପିକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ଭାବରେ ଆମେ ଦେଇଦେବା। ତାପରେ ତାକୁ ଆମେ ସେଟ୍ କରିନେବା ଭଲ ଭାବରେ। ଏଠି ଦେଖନ୍ତୁ, ପାଣି ମଧ୍ୟ ଫୁଟିଗଲାଣି। ଏହିପରି ଆମେ ଧୀରେ ଧୀରେ ଏହିପରି ଏମିତି କରିନେବା। ଆପଣ ଯେତେବେଳେ ପକାଇବେ, ସବୁବେଳେ ଧ୍ୟାନ ରଖିବେ ଯେ ପାଣି ଗରମ ଥିବା ଦରକାର, ଥଣ୍ଡା ପାଣିରେ ଜମାରୁ ପକାଇବେ ନାହିଁ। ଏହିପରି ଭାବରେ ମୁଁ ଏମିତି କରିନେଉଛି। ମଝିରେ ମଝିରେ ଏମିତି ଛୁରୀ ସାହାଯ୍ୟରେ ତାକୁ କାଟି ନେବା, ନହେଲେ ବେଶୀ ଲମ୍ବା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ଏମିତି କରିନେଇ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ପ୍ରାୟ ଆମର ଏଠି 80% କୁକ୍ ହେଇଯିବା ଦରକାର। ଆପଣ ଏହିପରି ଭାବରେ ଚାଉମିନ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଏଠି ପୁରା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ସେଇଠୁ ଜାଣିପାରିବେ ଯେ ଆମର ଏଠି ହେଇଯାଇଛି। ଏବେ ତାକୁ କ'ଣ କରିବା ନା, ଆମେ ଯେଉଁ ଥଣ୍ଡା ପାଣି, ଥଣ୍ଡା ପାଣି ମାନେ ନର୍ମାଲ୍ ୱାଟରରେ ପକାଇଦେବା, ଯାହାଫଳରେ ଏଇଟା ଆଉ ଷ୍ଟିକି ହେବ ନାହିଁ, ଗୋଟି ଗୋଟି ହେଇ ରହିବ। ଦେଖନ୍ତୁ, ଏଠି ମୁଁ ପାଣି ଗୁଡ଼ିକ କାଢ଼ି ନେଇଛି। ତାପରେ ଏବେ କଡ଼େଇରେ ଆମେ ତେଲ ଗରମ କରିନେବା। 2 ବଡ଼ ଚାମଚ ମୁଁ ଏଠି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଆମେ ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ପିଆଜ ମୁଁ ଏଠି କାଟି ନେଇଛି, ତାକୁ ପକାଇ ନେବା। ପିଆଜକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ଛେଚାକୁ ଆଡ଼୍ କରିବା। ଏଠି ଗୋଟେ ଚାମଚ ପାଖାପାଖି ମୁଁ ଅଦା ରସୁଣ ଛେଚା ନେଇଛି, ତାକୁ ଆଡ଼୍ କରିନେବା। ଭଲ ଭାବରେ ସବୁ ଭାଜି ହେଇଗଲା ପରେ ମୁଁ ଏଠି ଲଙ୍କାକୁ ଆଡ଼୍ କରିନେଉଛି। କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ଆପଣ ଯଦି ଛୋଟ ଛୁଆମାନଙ୍କ ପାଇଁ କରୁଛନ୍ତି, ଲଙ୍କା ଆଉ ଲଙ୍କା ଗୁଣ୍ଡକୁ ଦେଖିକି ପକାଇବେ। ତାପରେ ମୁଁ ଏଠି ଅଳ୍ପ ଟିକେ ଗାଜର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ ମଟର ଆଡ଼୍ କରିନେଉଛି। ଆପଣଙ୍କୁ ଯେଉଁ ପରିବା ଇଚ୍ଛା, ଆପଣ ତାହା ଆଡ଼୍ କରିପାରିବେ। ସବୁକୁ ଭଲ ଭାବେ ମିଶାଇକି ଭାଜି ନେଲା ପରେ ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଆଡ଼୍ କରିନେଉଛି।
ତାକୁ ମଧ୍ୟ ମିଶାଇକି ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହେଇଯାଇଛି। ତାପରେ ଏଥିରେ ଆମେ ଅନ୍ୟ ମସଲା ସବୁ ଆଡ଼୍ କରିବା। 1/4 ଟି ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରୁଛି। ଆପଣ ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି ଏହି ରେସିପିକୁ କରିକି, ତାହେଲେ ଲଙ୍କା ଗୁଣ୍ଡକୁ ଆଭଏଡ଼ କରିପାରିବେ। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା, ଭଲ ଫ୍ଲେଭର୍ ଆସିବ। ସବୁକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା। ମିଶିଗଲା ପରେ ଏବେ ଆମେ ଏଥିରେ ଗୋଟେ ମ୍ୟାଗି ମସଲା ମୁଁ ଆଡ଼୍ କରିନେଉଛି। ଏହା ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ମିଶିଗଲା ପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଉ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାରଣ ଚକଟିଲା ବେଳେ ଆମେ ଆଡ଼୍ କରିଥିଲେ ଆଉ ବଏଲ୍ କଲାବେଳେ ମଧ୍ୟ ଆମେ ଆଡ଼୍ କରିଥିଲେ। ଏବେ ଆମେ ଯେଉଁ ଅଟାର ନୁଡ଼ଲ୍ସ ରଖିଥିଲେ, ତାକୁ ଆଡ଼୍ କରିନେବା। ତାପରେ ସବୁକୁ ଆମେ ଭଲ ଭାବରେ ପୁରାପୁରି ମିଶାଇ ନେବା। ଏଠି ଦେଖନ୍ତୁ, ସବୁ ଆମର ଭଲ ଭାବରେ ମିଶିଗଲାଣି। ଏଠି ଆମର ରେଡ଼ି ହେଇଯାଇଛି। ଏହି ରେସିପିକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.